ଯେଉଁମାନେ ଯେଉଁ ଦାୟିତ୍ୱରେ ରହିବା କଥା ସେ ଦାୟିତ୍ୱ ରହୁନାହାନ୍ତି। ରାହୁଲ ଗାନ୍ଧୀଙ୍କର ଜଣେ ଦଳକୁ ନୂଆ ଦିଗ ଆଦର୍ଶ ଦେବାରେ ତାଙ୍କର ଦକ୍ଷତା, ଯୋଗ୍ୟତା ଅଛି। ଦଳକୁ ଗୋଟେ ନୂଆ ଦିଗ ଆଦର୍ଶ ଦେଇଛନ୍ତି। ଜାତି ଜନଗଣନା କଥା କହିଲେ, ସାମାଜିକ ନ୍ୟାୟ କଥା କହିଲେ, ଗରିବ ଲୋକ ଯେଉଁ କଂଗ୍ରେସ ଯେଉଁମାନଙ୍କୁ ଚିହ୍ନି ଯାଇଥିଲା, ପଛୁଆ ବର୍ଗ ହେଲା, ଦଳିତ ବର୍ଗ ହେଲା, ଇଭିନ୍ ସଂଖ୍ୟାଲଘୁ କଥା, ଏଥିରେ ରାହୁଲ ଗାନ୍ଧୀଙ୍କର ଥଟ୍ ପ୍ରୋସେସ୍, ଚିନ୍ତାଧାରା ସ୍ୱାଗତଯୋଗ୍ୟ। କିନ୍ତୁ ସଂଗଠନକୁ ସଜାଡ଼ିବାରେ ତାଙ୍କର ଦକ୍ଷତା ଯେ ନାହିଁ, ସେ ନିଜେ ସଭାପତି ହେଲା ବେଳେ ପ୍ରମାଣିତ କରିଛନ୍ତି। ଏବେ ମଧ୍ୟ ଜଣାପଡ଼ୁଛି ଗୋଟେ ସଂଗଠନ ଗୋଟେ ଆଉ ଗୋଟେ କାର୍ଯ୍ୟ, ସଂଗଠନ କାର୍ଯ୍ୟ ସେ କରିପାରୁନାହାନ୍ତି। ଏବଂ ସଂଗଠନ ଦାୟିତ୍ୱରେ ଯେଉଁ ମଲ୍ଲିକାର୍ଜୁନ ଖଡ଼ଗେ ବସାଇଛି, ତାଙ୍କର ମଧ୍ୟ ବୟସ, ସଂଗଠନ ତଥାପି ମଧ୍ୟ ଏବେ ବହୁ ପରିମାଣରେ ସେ ରାହୁଲ ଗାନ୍ଧୀଙ୍କ ଉପରେ ବା କିଛି ପରିମାଣରେ ସୋନିଆ ଗାନ୍ଧୀଙ୍କ ଉପରେ ବା କିଛି ପରିମାଣରେ କିଏ କିଏ କହୁଛି ମଧ୍ୟ ପ୍ରିୟଙ୍କା ଗାନ୍ଧୀଙ୍କ ଉପରେ ମଧ୍ୟ ନିର୍ଭର କରୁଛି। ସେଇ ପରିବାର ଭିତରେ ଯୋଗାଯୋଗରେ ଯାହା ହେଉଛି, ଓଡ଼ିଶା ରାଜ୍ୟର ସଭାପତି ହୁଅନ୍ତୁ, ଜିଲ୍ଲା ସ୍ତରର ସଭାପତି ହୁଅନ୍ତୁ, ଟିକେଟ୍ ପାଇବା ହେଉ, ଏଇ ଯେଉଁ ପ୍ରକ୍ରିୟାଟା କଂଗ୍ରେସ ଭିତରେ ଚାଲିଛି, ତାର ଗୋଟେ ବନ୍ଦ ହେବାର ଆବଶ୍ୟକ। କେତେବେଳେ ପୁରୁଣା ଯେଉଁ କଂଗ୍ରେସ ଥିଲା, ତାର ସିଷ୍ଟମ ଅଲଗା ପ୍ରକାର ଥିଲା। କିଭଳି ଭାବରେ ପ୍ରଦେଶରୁ ନାଁ ଯାଉଥିଲା, କିପରି ଭାବରେ ଯାଉଥିଲା, ସେ ନାଁ ଯାଇ ଗଲା ପରେ କଂଗ୍ରେସ ପାର୍ଲାମେଣ୍ଟାରୀ ବୋର୍ଡ଼ ବା କଂଗ୍ରେସ ଇଲେକ୍ସନ କମିଟି ତାକୁ ତର୍ଜମା କରୁଥିଲା, ଯୋଗ୍ୟ ଲୋକମାନଙ୍କୁ ଦିଆଯାଉଥିଲା। ଆପଣ ଦେଖିଛନ୍ତି, ସେଇ କାରଣରୁ, ସେଇ ସକାଶେ କଂଗ୍ରେସର ଏଇ ଯେଉଁ ସାଙ୍ଗଠନିକ କାରବାର ସମ୍ଭାଳିବାରେ କଂଗ୍ରେସର ନେତୃତ୍ୱର ବିଫଳତା ଯୋଗୁଁ ବିଭିନ୍ନ ଜାଗାରେ ଯେହେତୁ କଂଗ୍ରେସରୁ ବାହାରିକି ଲୋକ ଅନ୍ୟ କଂଗ୍ରେସ କରୁଛି, ଯେମିତି ମମତା ବାନାର୍ଜୀ କଂଗ୍ରେସରୁ ବାହାରିକି ତୃଣମୂଳ କଂଗ୍ରେସ କଲେ। ମମତା ବାନାର୍ଜୀ ସେଇ ଦାୟିତ୍ୱ ଯଦି ତାଙ୍କୁ ଦିଆହେଇଥାନ୍ତା, ତାହେଲେ କଂଗ୍ରେସ ଆଜି ପଶ୍ଚିମବଙ୍ଗରେ ବି କ୍ଷମତାରେ ଥାନ୍ତା। ସେଇ କଥା ଆନ୍ଧ୍ରପ୍ରଦେଶରେ ହେଲା। ୱାଇଏସ୍ ରେଡ୍ଡିଙ୍କ ଗଲା ପରେ ତାଙ୍କ ପୁଅଙ୍କ ସାଙ୍ଗରେ ଯେଉଁ ବୁଝାମଣା କରିବା କଥା କରିପାରିଲେନି। ସିଏ ମଧ୍ୟ କଂଗ୍ରେସ ଷ୍ଟ୍ରକ୍ଚର ଯେଭଳି ଭାବରେ ଚାଲିଲା, ସେଥିରେ ଅସନ୍ତୁଷ୍ଟ ହେଲେ, ସିଏ ଆଉ ଦଳ କଲେ। ସେ ବହୁ ଜାଗାରେ ଏକଥା ହେଉଛି, ହେବାର କାରଣ ମଧ୍ୟ ସେଇଟା। ଅବଶ୍ୟ ଓଡ଼ିଶାରେ ଇନ୍ଦିରା ଗାନ୍ଧୀଙ୍କ ବେଳେ ମଧ୍ୟ ବିଜୁ ପଟ୍ଟନାୟକ ସେଇ କାରଣ ଅସନ୍ତୁଷ୍ଟ ହେଇକି ଯାଇକି ଉତ୍କଳ କଂଗ୍ରେସ କରିଥିଲେ। ସୋ କଂଗ୍ରେସର ଏଇ ଯେଉଁ ଦୁର୍ବଳତା ରହିଛି ଏବଂ ବର୍ତ୍ତମାନ ଯେହେତୁ କଂଗ୍ରେସ କେନ୍ଦ୍ରରେ କ୍ଷମତାରେ ନାହିଁ, କେବଳ ତିନୋଟି ରାଜ୍ୟରେ ବ୍ୟତୀତ ଅନ୍ୟ ବହୁତ ରାଜ୍ୟମାନଙ୍କରେ ବି କ୍ଷମତାରେ ନାହିଁ, ଯଦିଓ ଲୋକସଭାରେ ମୁଖ୍ୟ ବିରୋଧୀ ଦଳ ଭୂମିକାରେ ଅଛି, କିନ୍ତୁ ସାଙ୍ଗଠନିକ ଦୁର୍ବଳତା କଂଗ୍ରେସ ଦୂର କରିପାରୁନି। ଆପଣ ଦେଖନ୍ତୁ, ବିହାର ଇଲେକ୍ସନ ଏତେ ପ୍ରକାର ପ୍ରଚାର କଲେ ରାହୁଲ ଗାନ୍ଧୀ ଯାଇ ସେଠି ଭୋଟ ଅଧିକାର ଯାତ୍ରାରେ ହଜାର ହଜାର ସଂଖ୍ୟକ ଲୋକ ଏକଜୁଟ କଲେ, କିନ୍ତୁ ଭୋଟ ହେଲା ବେଳକୁ ରାହୁଲ ଗାନ୍ଧୀ ଚାଲିଗଲେ ବାହାରକୁ। କାରଣ ତାଙ୍କର ଏଇ ଯେଉଁ ସାଙ୍ଗଠନିକର ଲାଷ୍ଟ ମାଇଲ ଯିବା ପାଇଁ ଯେଉଁ ଦକ୍ଷତା ଦରକାର, ଯେଉଁ ସାଙ୍ଗଠନିକ ନିଷ୍ଠା ଦରକାର, ସେଇଟା କେଉଁଠି ନା କେଉଁଠି ରହୁଛି। ଯଦିଓ ରାହୁଲ ଗାନ୍ଧୀଙ୍କର ଦଳକୁ ନୂଆ ଦିଗ୍ଦର୍ଶନ ଦେବାରେ, ଚିନ୍ତା ଦେବାରେ, ମାର୍ଗଦର୍ଶନ ଦେବାରେ, ଥଟ୍ ଲିଡର ହିସାବରେ ଚିନ୍ତା କରୁଥିବା ନେତା ଭାବରେ ତାଙ୍କର ଭୂମିକା ଅଛି। କାରଣ ସେ ସେଇ ଦୃଷ୍ଟିରୁ ବହୁତ ବିଜ୍ଞ, ବହୁତ ପଢ଼ାପଢ଼ି କରୁଛନ୍ତି, ସାରା ବିଶ୍ୱର ବିଭିନ୍ନ ଦଳ ସହିତ, ନେତାମାନଙ୍କ ସହିତ ମଧ୍ୟ ସମ୍ପର୍କ ସ୍ଥାପନ କରିଛନ୍ତି। ତାଙ୍କର ଗୋଟେ ଆନ୍ତର୍ଜାତିକ ଦୃଷ୍ଟିଭଙ୍ଗୀ ଅଛି ଏବଂ ଦେଶ ଭିତରେ ମଧ୍ୟ ଆପଣ ସିଏ ମଧ୍ୟ ଯେଉଁଠିକି ନିଜେ ମଧ୍ୟ ଯାଉଛନ୍ତି, ଠିକ୍ ଭାବରେ ଯାଉଛନ୍ତି, ଠିକ୍ ଭାବରେ ଲୋକମାନଙ୍କ ସହିତ, ଗରିବ ଲୋକଙ୍କ ସହିତ ମିଶିବା, ସାଧାରଣ ବର୍ଗ ସହିତ ମିଶିବା, ସେମାନଙ୍କ ବର୍ଗ ଭିତରକୁ ଯିବା, ଭାରତ ଯୋଡ଼ ଯାତ୍ରା ମଧ୍ୟ ସେଇଟା ସେ ଦେଖେଇଥିଲେ କିଭଳି ଭାବରେ ସେ ଲୋକଙ୍କୁ କନେକ୍ଟ। କିନ୍ତୁ ସେଇଟା ବ୍ୟକ୍ତିଗତ ସ୍ତରରେ, କିନ୍ତୁ ସାଙ୍ଗଠନିକ ସ୍ତରରେ ଯେଉଁ କଥା ହେବା କଥା କଂଗ୍ରେସର, ସେଇଟା ଚଳିବା ପାଇଁକା ଗୋଟେ ସାଙ୍ଗଠନିକ ସଂସ୍କାରର ଆବଶ୍ୟକତା ଅଛି। ଆଉ ଯେଉଁମାନଙ୍କୁ ସାଙ୍ଗଠନିକ ମୁଖ୍ୟ ଜାଗା ମାନଙ୍କରେ ସେ ବସେଇ ଦେଇଛନ୍ତି ବା ବସେଇକି ରଖିଛନ୍ତି, ଯେହେତୁ ସେ ଏକ ପରିବାରର ଅନୁଗତ ବୋଲି ଭାବୁଛି ସେଇ ହିସାବରେ ଦିଆଯାଇଛି, ସେମାନେ ସେ ଅନୁସାରେ କାମ କରିପାରୁନାହାନ୍ତି। ବେଣୁଗୋପାଳ, ବହୁତ କଥା ସେମାନଙ୍କୁ ନେଇକି ଅନ୍ୟ ଲୋକମାନଙ୍କ ଭିତରେ ଅସନ୍ତୁଷ୍ଟ ହେଉଛି। ତେଣୁ ଏ ଷ୍ଟ୍ରକ୍ଚରକୁ ବଦଳିବାର ଆବଶ୍ୟକତା ଅଛି, ଏ ସଂସ୍କାରକୁ ବଦଳିବାର ଆବଶ୍ୟକତା ଅଛି। କାହିଁକି କଂଗ୍ରେସ ଦଳ ଭିତରେ ପାର୍ଲାମେଣ୍ଟାରୀ ବୋର୍ଡ଼ ଥିଲା, ଏବେ କଂଗ୍ରେସ ଦଳ ଭିତରେ ପାର୍ଲାମେଣ୍ଟାରୀ ବୋର୍ଡ଼ ନାହିଁ କହିଲେ ଚଳେ। କଂଗ୍ରେସ ୱାର୍କିଂ କମିଟି ଅଛି, କିନ୍ତୁ ବିଜେପିର ପାର୍ଲାମେଣ୍ଟାରୀ ବୋର୍ଡ଼ ଜରିଆରେ, ପାର୍ଲାମେଣ୍ଟ ବୋର୍ଡ଼ ଜରିଆରେ ସେ ଦଳର ଆଗାମୀ ସଭାପତି ମଧ୍ୟ ମନୋନୟନ କରିଦେଲେ, ଜଣେ ୟଙ୍ଗ ଲୋକକୁ କଲେ, ଏକଦମ ସାଧାରଣ ୟଙ୍ଗ ଲୋକ, 45 ବର୍ଷର। ଅବଶ୍ୟ ସେ କହିପାରନ୍ତି, ପ୍ରଶ୍ନ କରିପାରନ୍ତି, ସେ ତାଙ୍କୁ ଯେଉଁ ମନୋନୟନ କଲେ, ତାଙ୍କୁ କେଉଁ ରାଜ୍ୟମାନେ କ'ଣ ସମର୍ଥନ କରିଛନ୍ତି? କେଉଁ ରାଜ୍ୟ କଂଗ୍ରେସ କ'ଣ ରାଜ୍ୟ ବିଜେପି ବାରୁ କ'ଣ ତାଙ୍କ ନାଁ କେଉଁଠୁ ଯାଇଛି ନା ସେଠୁ ସେ କଲେ। ଏକଥା ବିଜେପିରେ ମଧ୍ୟ ଏକଥା ହେଉଛି, କିନ୍ତୁ କଂଗ୍ରେସରେ କ'ଣ ହେଉଛି? କଂଗ୍ରେସ କ୍ଷମତାରେ ନାହିଁ। କଂଗ୍ରେସର ସାଙ୍ଗଠନିକ ଷ୍ଟ୍ରକ୍ଚରରେ ଗୋଟେ ସଂସ୍କାର ନହେଲେ ଯେଉଁ ଯୋଗ୍ୟ ଉପଯୁକ୍ତ ଲୋକମାନେ ଦାୟିତ୍ୱ ନେଇପାରୁନାହାନ୍ତି ବା ଦଳକୁ ଆଗକୁ ନେବା ପାଇଁ କାମ କରିପାରୁନାହାନ୍ତି। ରାହୁଲ ଗାନ୍ଧୀଙ୍କର ମାର୍ଗଦର୍ଶନ ଠିକ୍ ହେଇପାରେ, ତାଙ୍କର his a thought, ମାନେ ଚିନ୍ତା ଆଣିବା, ଦଳକୁ ନୂଆ ଚିନ୍ତା ଦେବା ପାଇଁ ସେ ବହୁତ କାର୍ଯ୍ୟ ଆ ଭିତରେ କରିଛନ୍ତି। ସେ ଦୃଷ୍ଟିରେ ତାଙ୍କୁ ଧନ୍ୟବାଦ ସେଥିପାଇଁ। କିନ୍ତୁ ସଂଗଠନକୁ ସେଥିପାଇଁ କହିଦେବା କଥା, ଗୋଟେ କଥା, ଆପଣ ଦଳିତମାନଙ୍କ ସହିତ କରିବେ, କିନ୍ତୁ ଦଳିତ ସହିତ କିପରି ଭାବରେ ଦଳ କନେକ୍ଟ କରିବ, ପଛୁଆ ବର୍ଗ ସହିତ କିପରି ଭାବରେ, ଖାଲି ଜାତି ଜନଗଣନା କଥା କହିଦେଲେ ହେବନି, ପଛୁଆ ବର୍ଗ ସହିତ କନେକ୍ଟ କରିବା ପାଇଁ ଦଳର ଯେଉଁ ସାଙ୍ଗଠନିକ ଷ୍ଟ୍ରକ୍ଚର ଦରକାର, ସିଏ ଅନେକ ଜାଗାରେ ନାହିଁ, କାର୍ଯ୍ୟକ୍ରମ ବି ନାହିଁ। ଏବଂ ବିଭିନ୍ନ ଜିଲ୍ଲାଠୁ ଆରମ୍ଭ କରି, ବ୍ଲକଠୁ ଆରମ୍ଭ କରି ଜିଲ୍ଲା ଇଏ ସ୍ତରରେ ସେଇଭଳି ଭାବରେ ଲୋକମାନଙ୍କୁ ଠିକ୍ ଭାବରେ ମନୋନୀତ କରାପାରୁନି। ଦିଗବିଜୟ ସିଂ ଏଇ ଯେଉଁ ପୋଷ୍ଟ ଜରିଆରେ ଯେଉଁ ଦେଇଛନ୍ତି ଯେ ସେ ଷ୍ଟ୍ରକ୍ଚର ଭିତରେ ଜଣେ କର୍ମୀ ମଧ୍ୟ ସର୍ବୋଚ୍ଚ ସ୍ଥାନକୁ ଯିବା ପାଇଁ ଅବକାଶ ଅଛି, କଂଗ୍ରେସ ଭିତରେ ସେ ସ୍କୋପ୍ ଲୋପ ହୋଇଯାଇଛି, ଏଇଭଳିଆ ବଡ଼ ବାର୍ତ୍ତା ଦେଇଛନ୍ତି। ଏହା ଅନେକ ପରିମାଣରେ ସତ୍ୟ। କିନ୍ତୁ ଦିଗବିଜୟ ସିଂ ଯେତେବେଳେ ନିଜେ ଦାୟିତ୍ୱରେ ଥିଲେ, ଦିଗବିଜୟ ସିଂ ଯେତେବେଳେ କଂଗ୍ରେସ ହାଇକମାଣ୍ଡର ଏ ପାର୍ଟ ଅଫ୍ କଂଗ୍ରେସ ହାଇକମାଣ୍ଡ ହିସାବରେ ମଧ୍ୟ କାମ କରିଛନ୍ତି, ସିଏ କ'ଣ କରିଛନ୍ତି ସଂଗଠନକୁ? ତାଙ୍କ ସମୟରେ ସଂଗଠନ ସେ ସୁଧୁରିଛି କି? ସିଏ ଯେଉଁ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଭାବରେ 10 ବର୍ଷ ରହିଲେ, ସିଏ ସେଠୁ ଆସିଗଲା ପରେ ତ ନିର୍ବାଚନ 10 ବର୍ଷ ଲଢ଼ିଲେନି। ତାପରେ ସେ ରାଜ୍ୟରେ ସଂଗଠନ ସଜାଡ଼ିବା ପାଇଁ କ'ଣ କରିଛନ୍ତି? କରିନାହାନ୍ତି। ତେଣୁ ସବୁଠି ଯଦି ଦେଖିବେ, ଯେଉଁମାନେ କହିଦେଉଛନ୍ତି, ସେମାନେ କାର୍ଯ୍ୟକ୍ଷେତ୍ରରେ ସେମାନଙ୍କର ଦକ୍ଷତା ନାହିଁ ବୋଲି ଏମାନେ ସେଇ ଗାନ୍ଧୀ ପରିବାର ଉପରେ ହିଁ ନିର୍ଭର କରୁଛନ୍ତି। କାରଣ ସେଇମାନଙ୍କର କିଛି ପବ୍ଲିକ୍ ଆକ୍ସେପ୍ଟେବିଲିଟି ଅଧିକା ଅଛି। ଏଇମାନେ ଯେଉଁମାନେ କହୁଛନ୍ତି, ସେମାନେ କାର୍ଯ୍ୟକ୍ଷେତ୍ରରେ କେଉଁଟା କେଉଁଠି ଦେଖାଇ ଦିଅନ୍ତୁ ଯେ କାର୍ଯ୍ୟକ୍ଷେତ୍ରରେ କରିକି ଏଇ କଥା ସେମାନେ କରିଦେଇଛନ୍ତି, ଲୋକମାନଙ୍କୁ ଆଣିଛନ୍ତି। ତେଣୁ ସେ କଥା ଏତେ ନ କରିପାରୁଛନ୍ତି ଏଠି କହିଲା ବେଳକୁ ସେଇ ଆଲୋଚନା ମଧ୍ୟ ସେଇଆ ହେଇପାରେ। କିନ୍ତୁ ଦିଗବିଜୟ ସିଂଙ୍କର ଏଇ ପୋଷ୍ଟ ଏବଂ ଓଡ଼ିଶାରେ ମୋକିମଙ୍କର ଚିଠି, ଏ ଦୁଇଟାକୁ ଆପଣ ଯଦି ଏକାଠି ଦେଖିବେ, କଂଗ୍ରେସ ସାଙ୍ଗଠନିକ ବ୍ୟବସ୍ଥାରେ ଗୋଟେ ବଡ଼ ଧରଣର ଦୁର୍ବଳତା ଅଛି, ଏହାର ସଂସ୍କାର ଦରକାର। ଏଇ ଢଙ୍ଗରେ କଂଗ୍ରେସ ଯଦି ଚାହୁଁଛି ଆଗାମୀ ପିଢ଼ିରେ, ଆଗାମୀ ଦିନରେ କେନ୍ଦ୍ରୀୟ କ୍ଷମତାକୁ ଆସିବ, ସବୁ ରାଜ୍ୟରେ ନିଜର ଯେମିତି ଆଗରୁ ଥିଲା ସଂଗଠନ ବିସ୍ତାର କରିପାରିବ, ତାହେଲେ ଆକୁ ସାଙ୍ଗଠନିକ ଷ୍ଟ୍ରକ୍ଚର ବଦଳାଇବାକୁ ପଡ଼ିବ। ସାଙ୍ଗଠନିକ ଷ୍ଟ୍ରକ୍ଚର ଥଟ୍ ପ୍ରୋସେସ୍ରେ ଯାହା କରିବା ଦରକାର, ସେଇଟା ରାହୁଲ ଗାନ୍ଧୀ କରୁଛନ୍ତି। କିନ୍ତୁ ସଂଗଠନ ଥଟ୍ ପ୍ରୋସେସ୍ରେ ହେଇପାରିବନି। ଆପଣ ଯେତେବେଳେ ଯାଇଥିବେ, ସ୍ୱାଧୀନତା ସଂଗ୍ରାମରେ ଅନେକ କଥା ହେଇଥିଲା। ସେ ବିଭିନ୍ନ ଲୋକ ବିଭିନ୍ନ ଦାୟିତ୍ୱରେ ଥିଲେ, ବିଭିନ୍ନ ପ୍ରକାରର ଲୋକ ଥିଲେ, ସମସ୍ତେ ମିଳିତ ଭାବରେ ନେଇକି କଂଗ୍ରେସ ସଂଗଠନ ଚାଲିଥିଲା। ସ୍ୱାଧୀନତା ପରେ ମଧ୍ୟ ବିଭିନ୍ନ ରାଜ୍ୟମାନଙ୍କରେ ବଳିଷ୍ଠ ନେତାମାନେ ଥିଲେ, ଯେଉଁମାନେ ସଂଗଠନକୁ ଯୋଡ଼ିଥିଲେ। ତାପରେ ମଧ୍ୟ ଇଭିନ୍ ଇନ୍ଦିରା ଗାନ୍ଧୀଙ୍କ ସମୟରେ ମଧ୍ୟ ରାଜ୍ୟମାନଙ୍କରେ ଶକ୍ତି ଏବଂ ସେଥିରେ ସେ ବଡ଼ କଥା ହେଲା, ବିରୋଧୀ ପକ୍ଷ କେହି ନଥିଲେ କହିଲେ ଚଳେ। ବିଜେପି ତ 1980 ମସିହାରେ ହେଲା, ବିଜେପି ତ ସେତେବେଳେ ନଥିଲା। ତାପରେ ଜନସଂଘ ଥିଲା, ତାର ଶକ୍ତି ମଧ୍ୟ ସେତେ ନଥିଲା। ତେଣୁ ସେଇ ଦୃଷ୍ଟିରୁ ବର୍ତ୍ତମାନ କିନ୍ତୁ ଭାରତବର୍ଷ ରାଜନୀତିରେ କଂଗ୍ରେସ ଆସିଯାଇଛି ବିରୋଧୀ ପକ୍ଷକୁ ଏବଂ କଂଗ୍ରେସ ସେଇ ଅବସ୍ଥାରୁ ଆଗକୁ ଆସିବାକୁ ଗଲେ ଯେଉଁ ସାଙ୍ଗଠନିକ ସଂସ୍କାର ଦରକାର, ସେ ସଂସ୍କାର ନହେଲା ପର୍ଯ୍ୟନ୍ତ ଏବଂ ସେଇ ଗାନ୍ଧୀ ପରିବାର ଉପରେ ନିର୍ଭର କରି ସମୁଦାୟ ଦଳ ଚାଲିବ, ଏଇ ମାନସିକତା ରହିଲେ କଂଗ୍ରେସ ଦଳ କେବେ ବି ଆଗକୁ ଯାଇପାରିବନି। ମୁଁ ଭାବୁଛି ଦିଗବିଜୟ ସିଂଙ୍କର ଏଇ ପୋଷ୍ଟର ଏଇ ମାନେ ନିଆଯିବା ଉଚିତ। ମହମ୍ମଦ ମୋକିମ ମଧ୍ୟ ସେଇ କଥା କହିଛନ୍ତି ଯେ କଂଗ୍ରେସ ନେତୃତ୍ୱ ଏ ସାଙ୍ଗଠନିକ ଷ୍ଟ୍ରକ୍ଚର ବଦଳିବା ପାଇଁ, ସଂସ୍କାର ଆଣିବା ପାଇଁ ଗୁରୁତର ଭାବରେ ଚିନ୍ତା କରୁ।